ମୁଁ Doctor Rajkishore Patel, professor in chemistry, NIT Rourkela. ଏବେ ଯେଉଁ ରାଉରକେଲା ସହରରେ ଧୂଆଁଳିଆ ଦେଖାଯାଉଛି, ଏଇଟା ଆକ୍ଚୁଆଲି ଆଟମୋସ୍ଫିୟରିକ୍ ଏରୋସଲ୍ ଫର୍ମେସନ୍ ହେଇଯାଇଛି, ସେଇଥିପାଇଁ ଏଇ ଧୂଆଁଳିଆ ହେଉଛି। ଏରୋସଲ୍ ହେଲା ସ୍ମଲ୍ ପାର୍ଟିକିଲ୍, ଛୋଟ ପାର୍ଟିକିଲ୍, ଗୋଟେ ସଲିଡ୍ ପାର୍ଟିକିଲ୍, ଯେଉଁଟାକି ଡଷ୍ଟ ହେଇପାରେ। ଯେହେତୁ ରାତିରେ ଟେମ୍ପରେଚର୍ ଟିକେ କମ୍ ରହୁଛି, ସେ ଡଷ୍ଟ ଉପରେ ପାର୍ଟିକିଲ୍ ଫର୍ମେସନ୍ ହେଇଯାଉଛି ଆଉ ଯେଉଁଟାକି ସସ୍ପେଣ୍ଡେଡ଼, ମାନେ ଆଟମୋସ୍ଫିୟରରେ ସସ୍ପେଣ୍ଡ ହେଇକି ରହୁଛି, ସେ ତଳେ ବସୁନି। ସେ ସାଇଜ୍ଟା ଏତେ ସାନ, ସେ ତଳକୁ ବସିବା ପାଇଁ ଟାଇମ୍ ଲାଗୁଛି ଏବଂ ଆଟମୋସ୍ଫିୟରରେ ସେଇଟା ଫ୍ଲୋଟ୍ କରିକି ଭାସିକି ରହୁଛି। ତାପରେ ପ୍ରତ୍ୟେକ ଦିନ ସେଥିରେ ଆହୁରି ଆହୁରି ଏଡ଼ିସନ୍ ହେଉଛି, କିଛି ବସିଯାଉଛି, କିଛି ଏଡ଼ିସନ୍ ହେଉଛି। ଏଇଟା ମୁଖ୍ୟତଃ ଯେଉଁ ପାହାଡ଼ କିମ୍ବା କେଉଁଠି ନିଆଁ ଲାଗିଗଲା, ଆମର ଗୋଟେ କମନ୍ ପ୍ରାକ୍ଟିସ୍ ଅଛି, ଘରେ କିମ୍ବା ବାହାରେ ପତ୍ର କିମ୍ବା ଅଲଗା କିଛି ଯଦି ଗଦା ହେଇଗଲା, ତାକୁ ଆମେ କ'ଣ କରୁଛନ୍ତି ନା ନିଆଁ ଲଗେଇ ଦେଉଛନ୍ତି। ଆଉ ଜଙ୍ଗଲର ଏବେ ପତ୍ର ଝଡ଼ା ସମୟ, ପତ୍ର ଝଡ଼ିକି ଯେଉଁ ତଳେ ପଡ଼ିକି ରହୁଛି, ଯିବା ଆସିବା ପାଇଁ କିମ୍ବା ମହୁଲ ଗୋଟାଇବା ପାଇଁ କିମ୍ବା ଅନ୍ୟାନ୍ୟ ଅନେକ କାମ ପାଇଁ କିମ୍ବା କିଛି କାମ ନଥାଇକି ବି କିଏ ଗୋଟେ ସିଗାରେଟ୍ ପିଇଲା, ମାଚିସ୍ କାଠି ମାରିଲା, ତଳେ ଲଗେଇଦେଲା, ସେ ପତ୍ର ଗୁଡ଼ା ଜଳି ଯାଇକି ଧୂଆଁ ମାନେ ଆଟମୋସ୍ଫିୟରକୁ ଯାଉଛି। ମଏଶ୍ଚର ଅଛି, ଧୂଆଁ ଗଲା, ତାପରେ ଡଷ୍ଟ ପାର୍ଟିକିଲ୍, ମାନେ ପଲ୍ୟୁସନ୍ ହଉ କିମ୍ବା ଗାଡ଼ିର ଧୂଆଁରୁ ହଉ, ଯେତେବେଳେ ଅଧିକା ହେଇଯାଉଛି, ସେ ଗୋଟେ ଏରୋସଲ୍ ଫର୍ମେସନ୍ ହେଉଛି ଆଉ ଯେଉଁଟାକି ଆଟମୋସ୍ଫିୟରରେ ଫ୍ଲୋଟ୍ କରୁଛି। ଆଉ ଯେହେତୁ ସେ ଆଟମୋସ୍ଫିୟରରେ ଫ୍ଲୋଟ୍ କରୁଛି, ସେଇଥିପାଇଁ ଲାଇଟ୍ ଯେତେବେଳେ ତା ଉପରେ ପଡ଼ୁଛି, ସେ ଲାଇଟ୍ଟା କ'ଣ ହେଉଛି ନା ସ୍କେଟର୍ଡ ହେଇଯାଉଛି। ତେଣୁ ଆମକୁ ଲାଗୁଛି ଯେ ଆଟମୋସ୍ଫିୟରଟା ଧୂଆଁଳିଆ ଅବସ୍ଥା, ମାନେ ଲାଇଟ୍ଟା ସିଧା ନ ଆସିକି ସ୍କେଟର୍ଡ ହେଇଯାଉଛି। ତେଣୁ ଲାଗୁଛି ଯେ ଏଇଟା ଆମର ମାନେ ଗୋଟେ ଧୂଆଁଳିଆ ଅବସ୍ଥା ହେଇକି ଅଛି, ଆମେ ଯେଉଁଟାକି ଆମ ନିଜ ଆଖିରେ ଦେଖିପାରୁଛନ୍ତି। ଏଇ ଧୂଆଁଳିଆ ଅବସ୍ଥା ପାଇଁ ପ୍ରଥମ କଥା ହେଲା ଯେ ପଲ୍ୟୁସନ୍ ମାନେ ଦାୟୀ। ସେକେଣ୍ଡ କଥା ହେଲା, ଏ ଯେଉଁ ନିଆଁ ଲାଗିଯାଇଛି, ଇମ୍ପାକ୍ଟଟା ଆହୁରି ଜୋରରେ ବଢ଼େଇ ଦେଉଛି। ଏଇସବୁ ଯୋଗୁଁ ଏଇ ଧୂଆଁଳିଆ ଅବସ୍ଥା ରହିଛି ଏବଂ ଇଏ କିଛି ଦିନ ପର୍ଯ୍ୟନ୍ତ ରହିଥିବ। ଯେତେବେଳେ କିଛି ବର୍ଷା ହେଇଗଲା କିମ୍ବା ଟିକେ ମାନେ ଆଟମୋସ୍ଫିୟରଟା ଅନଷ୍ଟେବୁଲ୍, ଏବେ କ'ଣ ଆଟମୋସ୍ଫିୟରଟା ଷ୍ଟେବୁଲ୍, ପବନ ହେଉନି, ପବନ ହେଲେ ବି ବହୁତ କମ୍ ହେଉଛି। ତେଣୁ ଯାହା ବି ଜେନେରେଟ୍ ହେଉଛି, ଏଇ ଏରିଆରେ ହିଁ ରହିଯାଉଛି। ଯେତେବେଳେ ଆଟମୋସ୍ଫିୟରଟା ଅନଷ୍ଟେବୁଲ୍ ହେଇଯିବ, ତାହେଲେ କ'ଣ ହେବ ନା ଏୟାରଟା ଉପରକୁ ପଳାଇବ ଆଉ ତାକୁ ଫିଲ୍ଅପ୍ କରିବା ପାଇଁ ଅଲଗା ଜାଗାରୁ ଏୟାର ଆସିବ। ତେଣୁ ପବନ ଯଦି ମାନେ ଅନଷ୍ଟେବୁଲ୍ ହେଲା ପରେ ପବନ ଯିବା ଆସିବା କରିବ, ତାହେଲେ ଡେଫିନେଟଲି ମାନେ ଏଇଟା ଚାଲିଯିବ। କିନ୍ତୁ ଏଇ ଯେଉଁ ଏରୋସଲ୍ ଫର୍ମେସନ୍ ହେଇଛି, ଧୂଆଁଳିଆ ଅବସ୍ଥା ହେଇଛି, ଏଇଟା ହେଲ୍ଥ ମାନେ living organism including human being ର ହେଲ୍ଥ ପାଇଁ ଭଲ ନୁହେଁ। ଏଇଥିପାଇଁ ଭଲ ନୁହେଁ ଯେ ଏଇଟା ଗୋଟେ ପାର୍ଟିକିଲ୍। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସିଏ ମାନେ ଅପ୍ ଟୁ 10 ମାଇକ୍ରନ୍ ଯଦି ତାର ଡାଇମିଟର ଥିବ ସେ ପାର୍ଟିକିଲ୍ର, ତାହେଲେ ଆମର ନଷ୍ଟ୍ରିଲ୍ ଅଛି, ଯେଉଁ ନାକ ଅଛି, ନାକ ଦ୍ୱାରା ଯେଉଁ ଏଥିରେ ଫିଲ୍ଟରିଂର ବ୍ୟବସ୍ଥା ଅଛି କିମ୍ବା ମ୍ୟୁକସ୍ ଅଛି, ଏସବୁ ବ୍ୟବସ୍ଥା ଅଛି ତାକୁ ଫିଲ୍ଟର କରିବା ପାଇଁ। କିନ୍ତୁ ତାଠୁ ଯଦି କମ୍ ହେଲା, 2.5 particulates matter, 2.5 micron 2.5, ସେଇଟା କ'ଣ ହୁଏ ନା ସିଧା ଆମର ଲଙ୍ଗସକୁ ପଳେଇଯାଏ। ଆଉ ଯେହେତୁ ଏଇଟା ଗୋଟେ ପାର୍ଟିକିଲ୍ ଲଙ୍ଗସକୁ ପଳେଇଗଲା ଆଉ ଲଙ୍ଗସରେ ଷ୍ଟକଅପ୍ ହେଇଗଲା, ସେତେବେଳେ କ'ଣ ହୁଏ ନା ଆମର ଲଙ୍ଗସର ଯେଉଁ କ୍ୟାପାସିଟି ଅଛି, ସେ କ୍ୟାପାସିଟିର ଟା କମିଯିବ, କାହିଁକି ନା ଏ ପାର୍ଟିକିଲ୍ ରହିଗଲା। ସେଟା ହେଲା ପ୍ରଥମ କଥା। ତେଣୁ ଆମକୁ ଅଧିକ ନିଶ୍ୱାସ ନେବା ପାଇଁ ପଡ଼ିବ। ଆଉ ବେଳେବେଳେ ସେଟା ଯଦି ସବୁଦିନ ପାଇଁ ରହିଗଲା, ତାହେଲେ ସେଇଥିପାଇଁ ବ୍ରୋଙ୍କାଇଟିସ୍, ଆସ୍ଥମା ଏଇ ଟାଇପ୍ର ଡିଜିଜ୍ ହେବ ହିଁ ହେବ। ସେକେଣ୍ଡ କଥା ହେଲା, ଯେହେତୁ ସେଇଟା ଗୋଟେ ପାର୍ଟିକିଲ୍, ମାଇକ୍ରୋ ଅର୍ଗାନିଜିମ୍ ନୁହେଁ ଏବଂ ବଡି ଭିତରେ ଯାଇକି ରହିଲା, ବଡ଼ିର ଡିଫେନ୍ସ ସିଷ୍ଟମ୍ ଜାଣିବ ଯେ ଗୋଟେ ଫରେନ୍ ପାର୍ଟିକିଲ୍ ଆମ ଇଏ ଭିତରେ ରହିଛି। ତେଣୁ ଗୁଡ଼ାଏ ବଡି ଡିଫେନ୍ସ ସିଷ୍ଟମ୍ ତାକୁ କିଲ୍ କରିବା ପାଇଁ କି ତାକୁ ଏଲିମିନେଟ୍ କରିବା ପାଇଁ ସେ ଜାଗାରେ ଯାଇକି ପହଞ୍ଚିବ। ଯେତେବେଳେ ସେ ସେ ଜାଗାରେ ପହଞ୍ଚିବ, ସେ ଭଲ୍ୟୁମଟା ଏତେ ଜୋର ବଢ଼ିଯିବ ବେଳେବେଳେ କ'ଣ ହୁଏ ନା, ସେଇରେ କ୍ରାକ୍ ଫର୍ମେସନ୍ ହେଇଯାଏ। ତେଣୁ ସେଇଟା ଗୋଟେ ଏଡ଼ିସନାଲ୍ ପ୍ରୋବ୍ଲେମ୍। ତେଣୁ ଏଇ ସମୟରେ ସମସ୍ତେ ଏହାକୁ ଆଭଏଡ଼ କରିବା ପାଇଁ ପ୍ରଥମେ ହେଲା, ଯଦି ନିଆଁ କେଉଁଠି ଲାଗିଛି, ନିଆଁଟାକୁ ବୁଝାଇବା ଦରକାର, ଲିଭାଇବା ଦରକାର। ଆଉ ପାର୍ଟିକୁଲାରଲି ଏଇ ସମୟରେ କୌଣସି ଶୁଖା ଜିନିଷ ଘରେ ହେଉ କି ବାହାରେ ହେଉ, ଆମେ କୌଣସି ଭାବରେ ସେ ଜାଗାରେ ନିଆଁ ଲଗାଇବା କଥା ନୁହେଁ। ନିଆଁ ଲାଗିଲା ମାନେ ଏଇ ଜିନିଷ ରହିବ। ତେଣୁ ମୁଁ ଏଇ ଦର୍ଶକ କିମ୍ବା ଯେଉଁମାନେ ଶ୍ରୋତା ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଦୁଇଟା ଜିନିଷ ଉପରେ ଧ୍ୟାନ ଦେବା ପାଇଁ। ପ୍ରଥମ କଥା ହେଲା ଯେ ନିଆଁ କୌଣସି ଜାଗାରେ ଲଗାନ୍ତୁ ନାହିଁ, ପ୍ରଥମ କଥା ହେଲା ସେଇଟା। ସେକେଣ୍ଡ କଥା ହେଲା ଯେ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ମାସ୍କ ପିନ୍ଧିକି ଯାଆନ୍ତୁ। ନହେଲେ କ'ଣ ହେବ ନା, ସେ ଯେଉଁ ରିଜନ୍ କହିଲି, ସେ ପାର୍ଟିକିଲ୍ ଯଦି ବଡ଼ି ଭିତରକୁ ପଳେଇଗଲା, ତାହେଲେ ତାକୁ ମାନେ ଠିକ୍ ଠାକ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ ଏବଂ ସେ ଦେହ ଭିତରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆଉ ଏତେ କମ୍ ସମୟ ଭିତରେ ସେଗୁଡ଼ା ବିଷୟରେ ବିଶେଷ ଡିସ୍କସନ୍ କରିହେବନି। କିନ୍ତୁ ମୋର ଅନୁରୋଧ ଯେ ଯେତେ ଦିନ ପର୍ଯ୍ୟନ୍ତ ଏଇସବୁ ରହିଛି, ସେତେ ଦିନ ପର୍ଯ୍ୟନ୍ତ ବାହାରକୁ ଗଲା ମାନେ ମାସ୍କ ପିନ୍ଧିବା ଦରକାର। ଏବେ ରାଉରକେଲାରେ air quality index ଆପଣମାନେ ନିଜର ମୋବାଇଲ ସ୍ମାର୍ଟଫୋନରେ ବି ଦେଖିପାରିବେ କେତେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି। ରାଉରକେଲାରେ ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି 265, ଯେଉଁଟାକି ବହୁତ ବେଶୀ ଆଉ ଏଇଟା ପୁଅର୍ କ୍ୟାଟାଗୋରୀରେ ଆସୁଛି। ତେଣୁ ଏସବୁ ଆକ୍ଚୁଆଲି ଆଭଏଡ଼ କରିବା କଥା। ତ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଟ୍ରାଏ କରିବା କଥା ଯେ ନିଜ ଅନୁସାରେ କେମିତି ୟାକୁ କଣ୍ଟ୍ରୋଲ କରାଯାଇପାରିବ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।